ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ଦୁର୍ଗା। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର, ତ ଆମେ ବୁଲି ଆସିଥିଲୁ। କେନ୍ସି ସୋମବାର ବି ଆସିନି ବୁଲି ବୁଲା ହେଲେ ଆସିଥିଲୁ ଆମେ ଝାରସୁଗୁଡ଼ା ଟୁ ବାଗଡିହି ମହାକାଲ ମନ୍ଦିର। ଆଉ ଏଇଟା ନୂଆ ନୂଆ ଟିକେ ଭିଡ଼ିଓ କରୁଛେଁ, ତ ସେଥିର୍ଲାଗି ଭିଡ଼ିଓ କଲା ବେଲେ କଥା କହିବାର୍ ଲାଗି ଟିକେ ଶର୍ମିନ୍ଦା ମହସୁସ, ଟିକେ ଭଲ୍ ନାଇଁ ଲାଗେ ତ, ଲାଜ ଲାଗ୍ସି ହେଥିର୍ଲାଗି। ଆଉ ଘରେ ଭଏସ୍ ରେକର୍ଡ଼ ଦଉଛେଁ। ଆଉ ଏଇଟା କିଏ କିଏ ଦେଖିଛନ୍ କମେଣ୍ଟରେ ବତାବେ। ମହାକାଲ ମନ୍ଦିର ବାଗଡିହିର ପୁରା ବଢ଼ିଆ, ସେ ଜାଗାଟା ଫେମସ୍ ହେ। ବହୁତ ଭିଡ଼ ହେସନ୍, ବହୁତ ସାରା ଲୋକ୍। ଆଜ୍ ତ ଲାଷ୍ଟ ସୋମବାର ଥିଲା, ବହୁତ ଭିଡ଼ ଥିଲା, ଦୁକାନ ବଜାର ବି ବସିଥିଲା, ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, କିଏ କିଏ ଦେଖିଛେ ଯେ ଫିର୍ କହେବ। ଆଉ ସିଢ଼ିରେ ଚଢ଼ୁଥିଲୁ ଆମେ ଉପର ଦେଇ, ଆଉ ଏଇଟା ଉପରକେ ଆସିଗଲୁ ଆମେ। ତଲେ ପଛେ ଦର୍ଶନ କଲୁ, ଉପରକେ ଆସିଗଲୁ। ଏଇଟା ସିଢ଼ି ମାନେ ଅଛି, ସବୁଦି ବୁଲବା ଲାଗି ସୁବିଧା ଅଛି, ସବୁ ଦେଖବା ଲାଗି ବଢ଼ିଆ ଜାଗା ଅଛି। ଆଉ ଏଇଟା ଥକି ଗଲୁ, ବସି ଯାଇଥିଲୁ। ତ ଦେଖ, ଛୋଟ ଛୋଟ ମନ୍ଦିର ବହୁତ ସାରା। ଦେଖ କେତେ ଭିଡ଼। ଏଇଟା ରାଧାକୃଷ୍ଣ ମନ୍ଦିର ଅଛି। ସମସ୍ତେ ଆସିଥିଲେ, ବହୁତ ଲୋକ ପୁରା ଭଗବାନ ପାଖେ ଏନ୍ତାକି ନିଜର ଫ୍ୟାମିଲି ମାନେ ଖୁସିରେ ରହୁ କହିକି। ଆପଣମାନେ ଗୋଟେ ଆମ ଫ୍ୟାମିଲି ବହୁତ ଖୁସି ରହୁ। ଏଇଟା ଗୋଟେ ଶିବ ଭଗବାନ ମୂର୍ତ୍ତି ଅଛି। ଆଉ ବହୁତ ଲୋକ ଭିତରେ ଯେ ପୂଜା କରି ପାରୁଥିଲା, ବାହାରେ କରୁଥିଲେ। ଏଇଟା ମେନ୍ ଜାଗାଟା। ଆଉ ଏଇଟା ବି ବୋଲବମ୍ ବି ଆସିଥିଲେ। ଏଇଟା ସେ ଭିତରଟା। ଆଉ ଏଇଟା ଆମର ହଉଛେ କାଳୀ ମନ୍ଦିର ଆଉ ଦୁର୍ଗା ମନ୍ଦିର ଯେନ୍ ଅଛି। ବାବୁ ଘଣ୍ଟି ଏଇଟା ବଜଉଛେ, ନି ପାରୁଥିଲା, ଡେଗୁଥିଲା ଯେ ଲାଷ୍ଟରେ ସକ୍ସେସ୍ ବି ହେଲା। ଏଇଟା ହନୁମାନ ଆଉ ଗଣେଶ, ସବୁ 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 ଭଗବାନ। ଏଇଟା ଦୁର୍ଗାର। ଆଉ ଏଇଟା ଆମେ ବୁଲି ସାରିଲୁ ବହୁତ।